ଏବେ ସରକାରଙ୍କ ଧାନ କିଣା ଚିନ୍ତା। ଚାଷୀ କେମିତି ପାଇବେ ଅତିରିକ୍ତ 800 ଟଙ୍କା, ସେ ନେଇ ଚିନ୍ତାରେ ରାଜ୍ୟ ସରକାର। 20ରେ ବରଗଡ଼, 22ରେ ସମ୍ବଲପୁର ଓ ପରେ ଅନ୍ୟାନ୍ୟ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ 15ରୁ ଚାଷୀଙ୍କୁ ଦିଆଯିବ ଟୋକେନ୍। ଧାନ କିଣିଲା ବେଳେ କ୍ୱିଣ୍ଟାଲ ପିଛା ଧାର୍ଯ୍ୟ 2300 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି, ତାହା ଏବେ ପୂରଣ କରିବାକୁ ଯାଉଛି। 3100 ଟଙ୍କାରେ ଧାନ କିଣିବ, କିନ୍ତୁ ଦ୍ୱନ୍ଦ୍ୱ ବଢୁଛି, କାରଣ ଏମ୍ଏସ୍ପି ବାଦ ବୋନସ୍ ଦେବା ପାଇଁ ଧାନର ମାନକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଏଥିପାଇଁ ଯେଉଁ ମେସିନ୍ ଆବଶ୍ୟକ, ତାହା ପର୍ଯ୍ୟାପ୍ତ ପରିମାଣରେ ମଣ୍ଡିରେ ପହଞ୍ଚି ନଥିବା ଅଭିଯୋଗ କରାଯାଉଛି। ସେପଟେ ମାନ ଯାଞ୍ଚ କରିବା ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ ଚାଷୀ ଦୀର୍ଘ ସମୟ ଅପେକ୍ଷା କରିବା ନେଇ ଆଶା ଆଶଙ୍କାରେ ଅଛନ୍ତି। ସେପଟେ 20ରେ ବରଗଡ଼, 22ରେ ସମ୍ବଲପୁର ଓ ପରେ ଅନ୍ୟ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଏଥିପାଇଁ 15ରୁ ଚାଷୀଙ୍କୁ ଦିଆଯିବ ଟୋକେନ୍। ଧାନ କିଣିଲା ବେଳେ କ୍ୱିଣ୍ଟାଲ ପିଛା ଧାର୍ଯ୍ୟ 2300 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଡିସେମ୍ବର 8ରୁ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ନଭେମ୍ବର 20ରୁ ଡିସେମ୍ବର 8 ତାରିଖ ଯାଏଁ ଧାନ ବିକିଥିବା ଚାଷୀ ଅତିରିକ୍ତ 800 ଟଙ୍କା ପାଇବେ ନା ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ତାଠାରୁ ବଡ଼ ଦ୍ୱନ୍ଦ୍ୱ ହେଉଛି, କେମିତି ଯାଞ୍ଚ ହେବ ଏଫ୍ଏକ୍ୟୁ ମାନର ଧାନ? କାରଣ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କ୍ୱାଲିଟି ନେବୁ, କ୍ୱାଲିଟି ଦେବୁ। ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ ଯେଉଁ 800 ଟଙ୍କାର ବୋନସ୍ କଥା କୁହାଯାଉଛି, ସେଥିରେ ସର୍ତ୍ତ ହେଉଛି ଧାନର କ୍ୱାଲିଟି। ତେଣୁ ବଡ଼ ପ୍ରଶ୍ନ, ଧାନର ମାନ ଯାଞ୍ଚ କରିବା ପାଇଁ କ'ଣ ବ୍ୟବସ୍ଥା କରିବେ ରାଜ୍ୟ ସରକାର? କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ମଣ୍ଡିରେ ମେସିନ୍ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଆଉ ଯଦି ମେସିନ୍ ପହଞ୍ଚିଲା ଓ ଧାନର ମାନ ଯାଞ୍ଚ କରାଗଲା, ତେବେ ଧାନ ସଂଗ୍ରହ ପାଇଁ କେତେ ଦିନ ଲାଗିବ ବୋଲି ପ୍ରଶ୍ନ ଉଠାଇଛନ୍ତି କୃଷି ବିଶେଷଜ୍ଞ। ମଣ୍ଡି ବାହାରେ ଚାଷୀଙ୍କୁ ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ିବ ଓ ମାନ ଯାଞ୍ଚ ଫଳରେ ଅଧିକ କଟନୀ ଛଟନୀ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ କରି ଚାଷୀଙ୍କଠାରୁ ସୁରୁଖୁରୁରେ ଧାନ କିଣାର ବ୍ୟବସ୍ଥା କରିବା ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। Bureau report, Metro TV Odisha.